ନମସ୍କାର, welcome to Patayat Logic channel. ମୁଁ ପଟାୟତ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣଙ୍କର +2 first year logic chapter number ଆଜି ଆଲୋଚନା କରିବି ଆପଣ 10। ଏଥିରେ ଆମେ ଭିଡ଼ିଓ ନମ୍ବର 4 ଆଲୋଚନା କରୁଛୁ, ଆହାର ମାନର ଭିତ୍ତି। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓ ଜମା ସ୍କିପ୍ କରିବେନି, ବହୁତ ସୁନ୍ଦର ଭାବେ ବୁଝାବ। ଆପଣଙ୍କୁ ଏତିକ ମାନେ ଅନୁରୋଧ ରହିବ ଯେ ଭିଡ଼ିଓଟା ପୁରା ଦେଖିବେ, ଖାଲି ଶୁଣିବା ପାଇଁ ଚେଷ୍ଟା କରିବେ ଆଉ ମୁଁ ଯେଉଁଠି ମାର୍କ କରୁଛୁ ସେଠି ଆପଣ ଲକ୍ଷ୍ୟ କରିବେ, ଦେଖିବେ ପୁରା ସହଜରେ ଆପଣ ବୁଝିଯିବେ। ତ ଆପଣଙ୍କୁ ସ୍ପେଶାଲି ଯେଉଁ ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓ କହିଥିଲି ଆପଣଙ୍କୁ, ଯେମିତିକି ଆହାର ମାନର ଭିତ୍ତି ପାଇଁ ଆପଣଙ୍କୁ ଦୁଇଟା ଜିନିଷ ମୁଖ୍ୟ ଥିଲା। ଗୋଟେ ହେଲା ଆପଣଙ୍କର ଏକରୂପତା ନିୟମ, ପ୍ରକୃତିର ଏକରୂପତା ନିୟମ, ଆଉ ଗୋଟେ ଥିଲା କାର୍ଯ୍ୟକାରଣ ନିୟମ। ଯେଉଁଟାକି ଏକରୂପତା ନିୟମ ଅଲରେଡ଼ି କମ୍ପ୍ଲିଟ୍ ହେଇଛି ତିନିଟା ଭିଡ଼ିଓର। ଏବେ ଯେଉଁଟା ଅଛି ଆପଣଙ୍କ କାର୍ଯ୍ୟକାରଣ ନିୟମ। କାର୍ଯ୍ୟକାରଣ ନିୟମ ଅର୍ଥାତ୍ କାର୍ଯ୍ୟ ସହିତ କାରଣ, କାରଣ ସହିତ କାର୍ଯ୍ୟ, ବା କାର୍ଯ୍ୟ ଯେଉଁ ହେଉଛୁ ତାର କାରଣ କ'ଣ ଅଛି, ଏଇ ଜିନିଷ ଫାଇଣ୍ଡ ଆଉଟ୍ କରିବା ପାଇଁ ମୁଁ ପୁରା ଆପଣଙ୍କୁ ଏଇ ଟପିକ୍ଟା ପଢ଼ିବି। ଆଉ ନିହାତି ଏଇଠୁ ଆପଣ ପାଇବେ କ'ଣ, ଆପଣଙ୍କ ଯେଉଁ କ୍ଲାସ୍ରେ ଆପଣ ଯେଉଁ ପରୀକ୍ଷା ଦେବେ କିମ୍ବା ଆପଣଙ୍କର ଆନୁଆଲ୍ ପରୀକ୍ଷାରେ ନିହାତି ଆପଣ କାର୍ଯ୍ୟକାରଣ କ୍ୱେଶ୍ଚନ୍ ନିହାତି ପାଇବେ ବା ଆପଣ ନିଶ୍ଚିତ ଏଇଟା ଦେଖିବେ, ଆପଣଙ୍କ ନିହାତି ବୁଝିପାରିବେ। ବହୁତ ସର୍ଟ କ୍ୱେଶ୍ଚନ୍, ବହୁତ କିଛି ଏଠି ସହଜରେ ଆପଣଙ୍କୁ ବୁଝାଯିବ। ଆପଣଙ୍କୁ ରିକ୍ୱେଷ୍ଟ ହେଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓ ମଧ୍ୟ ଲାଇକ୍ କରିବେ। ଆଉ ରହିଲା କ'ଣ ନା ଆପଣ ଟିକେ କାମ କରିବେ କ'ଣ ନା ଆପଣଙ୍କର ଯେଉଁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ କିଛି ବି ଆବଶ୍ୟକ ଅଛି ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ ଦିଆଯାଇଛି, ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ସେ ଜଏନ୍ କରନ୍ତୁ। ଜଏନ୍ କଲେ ଆପଣ ସେଠି ସବୁକିଛି ଆଭେଲେବଲ୍ ଅଛି। ତ ଚାଲନ୍ତୁ ଆଜି ଆଲୋଚନା କରିବା ଭିଡ଼ିଓ ନମ୍ବର 4। ତ ଆପଣଙ୍କୁ ରହିଲା ଯେ କ'ଣ ନା ଆହାର ମାନ ଅଲରେଡ଼ି ଭିତ୍ତି ଆପଣ କହିଲି ଦୁଇଟା କଥା, ଯେ ଗୋଟେ ହେଲା କ'ଣ ଆପଣଙ୍କର ପ୍ରକୃତିର ଏକରୂପତା ନିୟମ, ତାପରେ ହେଲା ଆପଣଙ୍କର କାର୍ଯ୍ୟକାରଣ ନିୟମ। କାର୍ଯ୍ୟକାରଣ ନିୟମ ବା ଲ ଅଫ୍ କଜେସନ୍ କୁହାହେଉଛି। ଲ ଅଫ୍ କଜେସନ୍ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ, ମୁଁ ଲେଖିଦେଉଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ। ହଁ, ଯଦି ଆପଣଙ୍କୁ କିଛି ଆବଶ୍ୟକ ଅଛି ଯେ ଆପଣ ଜାଣିପାରୁନାହାନ୍ତି ଯେ କେଉଁଠି ସାର୍ ପୁରା ଭିଡ଼ିଓ କେଉଁଠି ଅଛି, ଆପଣ ଡାଇରେକ୍ଟଲି କ'ଣ କରିବେ ନା ଆପଣଙ୍କ ଯେଉଁ ପଟାୟତ ଲଜିକ୍ସ ଲେଖା ହେଇଛି ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ସବୁ ଭିଡ଼ିଓ ଆସିବ ଗୋଟେ ଲାଇନ୍, ତାପରେ ଆସିବ ଆପଣଙ୍କ ପ୍ଲେ ଲିଷ୍ଟ ଆସିବ। ସେ ପ୍ଲେ ଲିଷ୍ଟ କ୍ଲିକ୍ କରିବେ, ସବୁ ଫାଷ୍ଟ ଇୟର୍ ଆପଣଙ୍କ ଭିଡ଼ିଓ ଗୁଡ଼ା ସବୁ ଆଭେଲେବଲ୍ ହେଇଯିବ। ଅର୍ଥାତ୍ ଆପଣ ପଟାୟତ ଲଜିକ୍ସଟା ଆପଣ କ୍ଲିକ୍ କରନ୍ତୁ, ଅର୍ଥାତ୍ ଆପଣ ପଟାୟତ ଲଜିକ୍ରେ କ୍ଲିକ୍ କରନ୍ତୁ ବା ଲଜିକ୍ସ ଯେଟା ଲେଖା ହେଇଛି ସେଇଠି ଆପଣ ସେଇ ଲେଖାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପ୍ଲେ ଲିଷ୍ଟ ଆଭେଲେବଲ୍ ହେଇଯିବ, ସେଠି ଆପଣ ସବୁ ଭିଡ଼ିଓ ପାଇପାରିବେ, ବୁଝିପାରିଲେ। ତାପରେ ହେଲା ଆପଣ କ'ଣ ନା ଆହାର ମାନର ଯେଉଁ କାର୍ଯ୍ୟକାରଣ କଥା କହିଲେ, କାର୍ଯ୍ୟକାରଣ ଅର୍ଥାତ୍ କହିବା କଥା ହେଲା ଯେଉଁ କାର୍ଯ୍ୟକାରଣ ଆପଣଙ୍କ ଆହାର ମାନର ଏଇ ଯେଉଁ ପଏଣ୍ଟ ଗୁଡ଼ାକ ଆମେ ଆହାର ମାନର ମୂଳ ଭିତ୍ତି ଏଠି ଆସିବ ଆପଣ କାର୍ଯ୍ୟ ବା କାରଣ। ଏହା ହେଉଛି ଆହାର ମାନର ଆକାରଗତ ଭିତ୍ତି। ଏଇ କାର୍ଯ୍ୟକାରଣ ହେଉଛି ଆପଣଙ୍କର ଆହାର ମାନର ଆକାରଗତ ଭିତ୍ତି। ସିଏ କହିବା କଥା ଯେ ଆଗରୁ ଯେଉଁ କଥା ଗୁଡ଼ା କହିଥିଲେ ତାକୁ ଟିକେ ବୁଝିଦେଲେ ଏଇଟା ଆପଣ ସହଜ ବୁଝିପାରିବେ। ସେ କହିବା କଥା ଯେ ଆଗରୁ ଆମେ କ'ଣ ପଢ଼ୁଥିଲେ, ପ୍ରକୃତିର ଏକରୂପତା ହେଲା ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ, ମୁଁ ତାକୁ ବକ୍ସ କରିଛି, ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ ଯାହା ଗୋଟିଏ ଶ୍ରେଣୀ ପାଇଁ ସତ୍ୟ ତାହା ସେହି ଶ୍ରେଣୀର ସମସ୍ତ ବ୍ୟକ୍ତି ପାଇଁ ସତ୍ୟ। କହିଲେ ଯାହା ବି ଆପଣ ଗୋଟିଏ ଶ୍ରେଣୀ ପାଇଁ ସତ୍ୟ ହେବ, ସବୁ ଶ୍ରେଣୀ ପାଇଁ ସତ୍ୟ ହେବ। ଅର୍ଥାତ୍ ରାମ, ହରି, ସୀତା ଏମାନେ ହେଲା ମନୁଷ୍ୟ ଜାତି। ମନୁଷ୍ୟ ଜାତି ପାଇଁ ଯଦି ଗୋଟେ ଆପଣଙ୍କର ମରଣଶୀଳ ସତ୍ୟ ହେଲା ତାହେଲେ ସମସ୍ତ ମନୁଷ୍ୟ ଜାତି ପାଇଁ ସରଳ ସତ୍ୟ ହେବ ବୋଲି ସେ କହୁଛି, ମରଣଶୀଳଟା ସତ୍ୟ ହେବ। ଏଇଟା ହେଲା ଆପଣ ପ୍ରକୃତିର ଏକରୂପତା ନିୟମ ଥିଲା। କିନ୍ତୁ ସେ କହିଲେ ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ, ଗୋଟେ ପଏଣ୍ଟ କହିଲେ ଏକ ନିର୍ଦ୍ଦିଷ୍ଟ ଅବସ୍ଥା, ଏଇ ନିର୍ଦ୍ଦିଷ୍ଟ ଅବସ୍ଥା ହିଁ ଆପଣଙ୍କର ଏଥିରେ କ'ଣ ଇନଭଲ୍ଭ ଅଛି ନା କାର୍ଯ୍ୟକାରଣ। ଅର୍ଥାତ୍ ସେ କିଛି ଗୋଟେ କାର୍ଯ୍ୟ ବା କାରଣ ଅଛି, ସେଇ କାରଣ ପାଇଁ ସେ ଲୋକମାନେ ବା ଆପଣଙ୍କର ଏଇ ମନୁଷ୍ୟ ଜାତି ମୃତ୍ୟୁବରଣ କରୁଛି ବା ଜୀବ ଆପଣ ମୃତ୍ୟୁବରଣ କରୁଛି। ଏଇ ନିର୍ଦ୍ଦିଷ୍ଟ ଅବସ୍ଥା ହିଁ ଆପଣ ଏଥିରେ କ'ଣ ଅଛି ନା ଏଥିରେ ଆପଣଙ୍କର କାର୍ଯ୍ୟକାରଣ ସମ୍ବନ୍ଧ ଥାଏ। ଏବଂ ଏଇ କାର୍ଯ୍ୟକାରଣକୁ ବୁଝି ତାହେଲେ ଏକରୂପତା ନିୟମରେ କିଭଳି ଆମେ କାର୍ଯ୍ୟକାରଣ ନିୟମକୁ ରିଲେସନ୍ କରିପାରୁଛେ ବୁଝିପାରୁଛେ ନା। ଅର୍ଥାତ୍ ପ୍ରଥମେ ମୁଁ ଲର ଏକରୂପତା ନିୟମ କହିବି, ଏକରୂପତା ନିୟମରେ କିଭଳି ଆପଣ କାର୍ଯ୍ୟକାରଣ ନିୟମକୁ ସିଫ୍ଟ କରୁଛନ୍ତି ବା ଆପଣଙ୍କର କାର୍ଯ୍ୟକାରଣ ନିୟମର ବେସିକ୍ ଜିନିଷ ଜାଣିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଟିକେ ଏଇ ଜିନିଷ ଦେଖିବେ ଯେ କାର୍ଯ୍ୟକାରଣ ନିୟମ ହେଉଛି ଆପଣଙ୍କ ଏଇ ଆହାର ମାନର ଗୋଟେ ଆକାରଗତ ଭିତ୍ତି। ଏବଂ ଏଇ କାର୍ଯ୍ୟକାରଣ ନିୟମ କେଉଁଠି ଆସିଲା ନା ଆପଣଙ୍କର ପ୍ରକୃତିର ଏକରୂପତା ଯେଉଁ ନିୟମ ଥିଲା ସେଠି ଆପଣ କ'ଣ କରୁଛନ୍ତି ନା ଗୋଟେ ନିର୍ଦ୍ଦିଷ୍ଟ ଅବସ୍ଥାରେ ଯାହା ବି ଘଟୁଛି ଗୋଟେ ଜାତି ପାଇଁ ସେ ସମସ୍ତ ଜାତି ପାଇଁ ସେଇ ବ୍ୟକ୍ତି ପାଇଁ ବା ସବୁ ସେଇ ପ୍ରାଣୀ ପାଇଁ ସମାନ ସେଇ କାମ ହେବ। ଅର୍ଥାତ୍ ସେଇ ଯେ ନିର୍ଦ୍ଦିଷ୍ଟ ଅବସ୍ଥାରେ ଯାହା ଘଟୁଛି ସେ ଅନ୍ୟ ସେଇ ଅବସ୍ଥା ଯଦି ଆସିଗଲା ଆଉଥରେ ସେଇଭଳି ହେବ ବୋଲି କୁହାହେଉଛି। ସେଇ ନିର୍ଦ୍ଦିଷ୍ଟ ଅବସ୍ଥା ଭିତରେ କହିବା କଥା କାର୍ଯ୍ୟ କାରଣ ସମ୍ବନ୍ଧ ସେଠି ଅଛି, ଅର୍ଥାତ୍ ସେଠି ଗୋଟେ କିଛି କାରଣ ଅଛି। ଅର୍ଥାତ୍ ସିଏ କହିବା କଥା କାର୍ଯ୍ୟକାରଣ ନିୟମ କ'ଣ କହୁଛୁ ନା ସମାନ କାରଣର ପୁନରାବୃତ୍ତି ଘଟିଲେ, ସମାନ କାରଣର ପୁନରାବୃତ୍ତି ଘଟିଲେ ସମାନ ଘଟଣା ଘଟିବ। ଯଦି ସେଇଭଳି କାରଣ ଆଉଥରେ ଆସିବ ତାହେଲେ ସମାନ ଘଟଣା ହେବ। ଅର୍ଥାତ୍ ପ୍ରତ୍ୟେକ ଘଟଣାର ଆପଣ ମନେ ରଖନ୍ତୁ ସେ କ'ଣ କହୁଛି, ଘଟଣାର ଆପଣଙ୍କର କାରଣ ରହିଛି, ପ୍ରତ୍ୟେକ ଘଟଣା ଆପଣଙ୍କର କାରଣ ରହିଛି। ଏଇ ପଏଣ୍ଟଟା ଆପଣ ମନେ ରଖିବେ, ପ୍ରତ୍ୟେକ ଘଟଣା ଆପଣଙ୍କ କାରଣ ରହିଛି ବା ଆପଣଙ୍କ ମାନେ ସମାନ କାରଣ ଯଦି ପୁନରାବୃତ୍ତି ଘଟିବ ତାହେଲେ ସମାନ ଘଟଣା ଆଉଥରେ ହେବ, ଏଇ କଥା ସେ କହୁଛି। ସେଇଭଳି କାରଣ ଯଦି ଆଉଥରେ ଚାଲିବ ସେଇଭଳି ଘଟଣା ହେବ।
ଏଇଟା ସେ କାର୍ଯ୍ୟକାରଣ ନିୟମର ମୁଖ୍ୟ ଜିନିଷ ବା ଲଟା କ'ଣ ରହୁଛି କହିଥିଲା। ତାପରେ ଆଉ କହିଲା ଏଇ କାର୍ଯ୍ୟକାରଣ ନିୟମର ଦୁଇଟା ଦିଗ ଅଛି, ଗୋଟେ ହେଲା ଭାବାତ୍ମକ ଦିଗ ଆଉ ଗୋଟେ ଅଭାବାତ୍ମକ ଦିଗ। ଭାବାତ୍ମକ ବା ଅଭାବାତ୍ମକ ଦିଗ। ଭାବାତ୍ମକ ଦିଗ କ'ଣ କୁହାଯାଉଛି ନା ଭାବାତ୍ମକ ତଳେ ମୁଁ ଗାଡ଼ି ମାରିଦେଉଛୁ, ଅଭାବାତ୍ମକ ଗାଡ଼ି ହେଉଛି, କାରଣ ପରୀକ୍ଷାରେ ଆପଣ ଏଗୁଡ଼ା ଲେଖିବେ ଯେତେବେଳେ ଆପଣଙ୍କୁ ଲ ଅଫ୍ କଜେସନ୍ ପଡ଼ୁଛି, ଏଗୁଡ଼ା ସବୁ ଲେଖିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ସୁନ୍ଦର ଭାବେ ଲେଖିଦେଇଛି ଯେଉଁଟାକି ଆପଣଙ୍କୁ ସହଜରେ ମନେ ରହିବ। ଆପଣ ଲେଖିଲା ବେଳେ ବାସ୍ ତା ତଳେ ଗାର ମାରିଦେବେ। ଧର ଭାବାତ୍ମକ ଲେଖୁଛନ୍ତି, ଗାର ମାରିକି ଦେବେ ଭାବାତ୍ମକ ତଳେ, ତାପରେ ତା ବିଷୟରେ କ'ଣ ଲେଖିବେ। ଭାବାତ୍ମକ କ'ଣ ନା ଭାବାତ୍ମକ ହେଉଛି ଗୋଟେ କାର୍ଯ୍ୟ ଥିଲେ କାରଣ ଅଛି। ଭାବାତ୍ମକ ଅର୍ଥ ହେଲା ଆପଣ କାର୍ଯ୍ୟ ଅଛି କାରଣ ଅଛି। ଅଭାବାତ୍ମକ କ'ଣ ନା ଯଦି କାର୍ଯ୍ୟ ନାହିଁ ବା କାର୍ଯ୍ୟ ଯଦି ନାହିଁ କାରଣ ନାହିଁ, ଉଲ୍ଟାଟା। ମାନେ ସେ କହୁଛି ଯଦି କାର୍ଯ୍ୟ ଅଛି କାରଣ ଅଛି, ବା ଆପଣ କ'ଣ କହୁଛି ନା ଯେ କାର୍ଯ୍ୟ ଥିଲେ କାରଣ ଅଛି। ଫାର୍ଷ୍ଟ ପଏଣ୍ଟ ହେଲା କାର୍ଯ୍ୟ ଥିଲେ କାରଣ ଅଛି ବାଲା, ଯେହେତୁ ଭାବାତ୍ମକ। ଅଭାବାତ୍ମକ ତା ଉଲ୍ଟା ଭଳିଆ କହୁଛି ଯେ କାର୍ଯ୍ୟ ନଥିଲେ କାରଣ ନାହିଁ, ବୁଝିପାରିଲେ? ଏକ୍ସ ନିହିଲୋ ନିହିଲୋ ଫିଟ୍, ଏଇଟା ଗୋଟେ ୱାର୍ଡ଼ଟା କୁହାଯାଇଛି। ଏଇଟା ହେଲା ଆପଣ କ'ଣ ନା ଯେଉଁ କାର୍ଯ୍ୟକାରଣର ଗୋଟେ ଦିଗ, ଦୁଇଟା ଦିଗ ଆପଣ ଜାଣିପାରିଲେ। ଦୁଇଟା ଦିଗକୁ ଯଦି ଭଲସେ ବୁଝିପାରିଲେ ତ ଏକ୍ଜାମ୍ପଲ୍ ଆପଣ ଟିକେ ବୁଝିବା। ତଥାପି ପରୀକ୍ଷା ଯେତେବେଳେ ଲେଖିବେ ସବୁ ଉଦାହରଣ ହିଁ ଲଜିକ୍ର ମୁଖ୍ୟ ଟାର୍ଗେଟ୍। ତ ଉଦାହରଣ ଯଦି ଆପଣ ନ ଲେଖିବେ ତାହେଲେ କ୍ୱେଶ୍ଚନ୍ ଆପଣ ମଜା ନାହିଁ। ଭାବାତ୍ମକ ଦିଗର ଏକ୍ଜାମ୍ପଲ୍ କ'ଣ ନା କାର୍ଯ୍ୟ ଥିଲେ କାରଣ ଅଛି କହିବା ଅର୍ଥ ଫଳଟି ଯେତେବେଳେ ଆପଣ ଗଛ ଉପରୁ ଖସି ପଡ଼ୁଛି, ଫଳଟା ଯେତେବେଳେ ଗଛରୁ ପଡ଼ୁଛି, ଗୋଟେ ମନୁଷ୍ୟ ଯେତେବେଳେ ମୃତ୍ୟୁବରଣ କରୁଛି ବା ଆପଣ ପଥର କି ଯାହା ବି ଉପରୁ ଫିଙ୍ଗିଲେ ସେ ତଳକୁ ଖସି ପଡ଼ୁଛୁ, ତା ସେଥିରେ ସେ କହୁଛି କାରଣ ଅଛି। କାରଣ ଯେହେତୁ ଏ ଘଟଣାଟା ଘଟିଲା, ମତଲବ ଆପଣ ସେ କହୁଛି ଯେ ଫଳଟା ଯେ ତଳକୁ ଖସି ପଡ଼ିଲା କିମ୍ବା ପଥର ଟେକାଟା ଉପରୁ ଫିଙ୍ଗିଲା ତଳକୁ ଖସି ପଡ଼ିଲା, ତାର ଗୋଟେ କାରଣ ରହିଛି କାହିଁକି ସେ ତଳକୁ ଖସି ପଡ଼ିଲା। ଯଦି ତା କାରଣ ଆପଣ ଜାଣିଯିବେ ତାହେଲେ ଆପଣଙ୍କୁ କାର୍ଯ୍ୟଟା ବି ଜାଣିଯିବେ। ଅର୍ଥାତ୍ ସେ କହୁଛି କାରଣ ସବୁ ମାନେ କାର୍ଯ୍ୟର କାରଣ ରହିଛି ହେଲା। ଆଚ୍ଛା, ଭାବାତ୍ମକ ଦିଗ ଅଛି ମାନେ ଅଛି, କାରଣ ଅଛି, କାର୍ଯ୍ୟ ଅଛି, ବୁଝିପାରିଲେ? ସେଇଟା ହେଲା କ'ଣ ନା ଆପଣଙ୍କର ଏଠି କ'ଣ କାରଣ ହେଇପାରିବ, ଯେଉଁ ଫଳଟା ତଳକୁ ଖସି ପଡ଼ିଲା ସେଇଟା ହେଲା ଆପଣଙ୍କ ମାଧ୍ୟାକର୍ଷଣତା କାରଣ ହେବ, ବୁଝିପାରୁଛନ୍ତି? ମାଧ୍ୟାକର୍ଷଣତା କାରଣ ହେବ। ସେମିତିକା ଅଭାବାତ୍ମକ କ'ଣ କହୁଛି? ଅଭାବାତ୍ମକ ନା ଆପଣଙ୍କ ନାହିଁ ତ ନାହିଁ, ଯେଉଁଠି ଆପଣଙ୍କର ମାନେ କାର୍ଯ୍ୟ ନାହିଁ କି କାରଣ ବି ନାହିଁ, ଅର୍ଥାତ୍ କାର୍ଯ୍ୟ ନଥିଲେ କାରଣ ବି ରହିବନି। ସେ କ'ଣ କହୁଛି ଯଦି କାର୍ଯ୍ୟ ନାହିଁ ତାହେଲେ କାରଣ ରହିବନି। ଅର୍ଥାତ୍ ଅଗ୍ନି ଯେତେବେଳେ ନିଆଁ ଆପଣା ଇଚ୍ଛା ଜଳିଯାଏନି ହେଲା, ଅଗ୍ନିଟା ଯେ ଅଟୋମେଟିକ୍ ଜଳିଯାଉଛି ନାହିଁ, ଖାଲି ଖାଲି ଜଳୁଛି, କିଛି କାରଣ ନାହିଁ ସେ ଜଳି ନାହିଁ, କିଛି ତ ଗୋଟେ କାରଣ ଅଛି ଯେଉଁ କାରଣ ପାଇଁ ଅଗ୍ନିଟା ଜଳୁଛି। ସେଇଥିପାଇଁ କୁହାଯାଉଛି ଯେ ଅଗ୍ନି ଆପଣା ଇଚ୍ଛା ଉତ୍ପନ୍ନ ହୁଏ ନାହିଁ। ସେଇଟା ହେଲା ଆପଣଙ୍କର କାର୍ଯ୍ୟକାରଣର ଦୁଇଟା କଥା, ଯେଉଁଟାକି ଆପଣଙ୍କ ଭାବାତ୍ମକ ଅଭାବାତ୍ମକ। ତାପରେ ବେନ୍ ଗୋଟେ ସେଇ କଥା ଯେଉଁ ଅଭାବାତ୍ମକ କଥାକୁ ଟିକେ ଆଉ ଟିକେ ଗୁରୁତ୍ୱ ଦେଇ କହିଲେ। ବେନ୍ କ'ଣ କହିଲେ ନା ଶୂନ୍ୟତା ବା ସ୍ଥିରତାରେ କୌଣସି ପରିବର୍ତ୍ତନ ଘଟଣା, ଅର୍ଥାତ୍ ଶୂନ୍ୟ ଯେଠି ଅଛି ସେଠି ଆମେ କିଛି ପରିବର୍ତ୍ତନ ବୋଲି କହିପାରିବାନି, ବା ସ୍ଥିର ଅଛି, ସବୁ ଜିନିଷ ସ୍ଥିର ଅଛି, କିଛି ବି କେହି ହଲଚଲ ହେଉନାହାନ୍ତି, ସେଠି ଗୋଟେ ପରିବର୍ତ୍ତନ ହେବ ବୋଲି ଆମେ କହିପାରିବାନି। ତା ପଛରେ ଯଦି କିଛି ବି ଗଡ଼ବଡ଼ ହେଉଛି, କିଛି ବି ଘଟଣା ଘଟୁଛି, ତାହେଲେ ନିଶ୍ଚିତ ତା ଭିତରେ ଆପଣଙ୍କର କ'ଣ ଅଛି ନା କାରଣ ତାର ରହିଛି। କିନ୍ତୁ ଯଦି ନାହିଁ ତ ନାହିଁ, ସମାନ। ଏଇଟା ହେଲା ଆପଣଙ୍କ କାର୍ଯ୍ୟକାରଣର ମୁଖ୍ୟ ଜିନିଷ। ଆପଣ ଲେଖିବେ ଯେ ଏଇଟା କି ଲ ଅଫ୍ କଜେସନ୍ ଭିତରେ ଯାଉଛି। ଆଉ କାର୍ଯ୍ୟକାରଣକୁ ଆଉ ଟିକେ ଭଲକି ବୁଝିବା ପାଇଁ କାରଣ କ'ଣ କାର୍ଯ୍ୟ କ'ଣ ତାକୁ ଟିକେ ଆଉ ଟିକେ ଭଲକି ଡେସ୍କ୍ରିପସନ୍ ବା ବୁଝା ହେଇଛି। କାରଣ କ'ଣ ଆଉ କାର୍ଯ୍ୟ ବା କଜ୍ ଆଣ୍ଡ ଇଫେକ୍ଟ କ'ଣ ରହୁଛି, କଜ୍ ଏବଂ ତାର ଇଫେକ୍ଟଟା କ'ଣ ରହୁଛି। ଆଗେ କାର୍ଯ୍ୟକାରଣ ଲ ଅଫ୍ କଜେସନ୍ ଟିକେ ଜାଣିପାରିବ। କଜେସନ୍ ହେଲା ନିୟମ ହେଲା, କିନ୍ତୁ କଜ୍ ଆଉ ଇଫେକ୍ଟ ଗୋଟେ ଅଲଗା ଅଲଗା ଜିନିଷ। ଅର୍ଥାତ୍ ପ୍ରତ୍ୟେକ ଘଟଣା କାର୍ଯ୍ୟ ରହିଛି ବା ଆପଣଙ୍କର ପ୍ରତ୍ୟେକ ଘଟଣା ଯେତେ ଘଟୁଛି ତାର ସବୁ ଆପଣଙ୍କର କାରଣ ରହିଛି। କାର୍ଯ୍ୟ ଥିଲେ କାରଣ ନିଶ୍ଚିତ ଅଛି, ବୁଝିପାରିଲେ? କାର୍ଯ୍ୟ ଥିଲେ କାରଣ ଅଛି। ଅର୍ଥାତ୍ ଯେକୌଣସି ଘଟଣା ଆପଣ ଘଟିଗଲା, ଗୋଟେ ଘଟଣା ଘଟିଗଲା, ତାର ଯଦି ପୂର୍ବରୁ ଯେଉଁ ଧର ଯେଉଁ ଆପଣଙ୍କର ବନ୍ୟା ଆସିଲା, ଯେ ମୁଁ ଏକ୍ଜାମ୍ପଲ୍ କହିବି, ଯେଉଁଟା ପୂର୍ବବର୍ତ୍ତୀ ଘଟଣା ହେବ ସେଟା ଆପଣଙ୍କ କାରଣ ହେବ, ଯେଉଁଟା ପରବର୍ତ୍ତୀ ବା ତାକୁ ଅନୁବର୍ତ୍ତନ କରିବ ସେଟା କାର୍ଯ୍ୟ ହେବ। ଅର୍ଥାତ୍ ଏକ୍ଜାମ୍ପଲ୍ଟା ବୁଝନ୍ତୁ, ଭଲକି ବୁଝିପାରିବେ। ମୂଷଳଧାରରେ ଅବିରତ ବର୍ଷା ହେଲା ଏବଂ ନଦୀରେ ବନ୍ୟା ଆସିଲା, ବୁଝିପାରିଲ? ଯେ ମୂଷଳଧାରରେ ଅବିରତ ବା କଣ୍ଟିନ୍ୟୁ ବହୁତ ପ୍ରବଳ ବର୍ଷା, ଅର୍ଥାତ୍ ବର୍ଷା ହେବାଟା ଆପଣ ଯେହେତୁ ଆଗେ ବର୍ଷା ହେଲା, ବୁଝିପାରିଲେ? ଆଗେ କ'ଣ ହେଲା? ଆଗେ ବର୍ଷା ହେଲା, ତେଣୁ ବର୍ଷା ହେବ, ତାପରେ କ'ଣ ହେବ ନା ବନ୍ୟା ଆସିବ। ଏଇ ଯେ ବର୍ଷା ହେବାଟା ଫାଷ୍ଟ କାମ, ଅର୍ଥାତ୍ ଏଇଟା ପୂର୍ବବର୍ତ୍ତୀ ଘଟଣା। ତେଣୁ ଯେହେତୁ ଏଇଟା ଆଗେ ହେଉଛୁ, ଏଇଟା ହେଲା କୁହାହେଲା ପୂର୍ବବର୍ତ୍ତୀ। ଏବଂ ଯେଟା ବନ୍ୟା ଆସିବ, ବନ୍ୟା ଆସିବାଟା ହେଲା କ'ଣ? ପରବର୍ତ୍ତୀ ଘଟଣା ବା ଅନୁବର୍ତ୍ତୀ ଘଟଣା। ବାସ୍, ଏଇଟା ହେଲା ଆପଣ ଜାଣିବା ପାଇଁ ମନ କାର୍ଯ୍ୟ କେଉଁଟା କାରଣ କେଉଁଟା, ବା କାରଣ ହେଲା ଯେଉଁଟାକି ଆପଣଙ୍କର ପୂର୍ବବର୍ତ୍ତୀ ଘଟଣା ଯେଉଁଟା ସେଟା ଆପଣ କାରଣ କହିବେ, ପରବର୍ତ୍ତୀ ଘଟଣାକୁ ଆପଣ କାର୍ଯ୍ୟ କହିବେ। କିନ୍ତୁ ଅପୋଜିଟ୍ଟା ନୁହେଁ। ଅପୋଜିଟ୍ଟା ନୁହେଁ ମତଲବ ଯଦି ଆପଣ ଉଲ୍ଟାରେ କାର୍ଯ୍ୟର କାରଣ ଅର୍ଥାତ୍ ଆପଣ ଏଟାକୁ ଯଦି ଆପଣ ଉଲ୍ଟେଇ ଦେବେ ସେ ଉଲ୍ଟି ହେବନି। ପୂର୍ବବର୍ତ୍ତୀ ଘଟଣା ସବୁବେଳେ କାରଣ ହେବ, ପରବର୍ତ୍ତୀ ଘଟଣା ସବୁବେଳେ କାର୍ଯ୍ୟ ହେବ। ଆପଣ କହିବେ ନାହିଁ ପୂର୍ବବର୍ତ୍ତୀ ଘଟଣା କାର୍ଯ୍ୟ ହେଇଯିବ, ପରବର୍ତ୍ତୀ ଘଟଣା କାରଣ ହେବ ନାହିଁ, ଉଲ୍ଟା ହେବନି, ଅପୋଜିଟ୍ଟା ନୁହେଁ ବୋଲି ଏଠି ମୁଁ ଲେଖିଦେଇଛି ଆପଣଙ୍କୁ। ଅର୍ଥାତ୍ ଖାଲି ଗୋଟେ ଲର ମନେ ରଖିବେ ଯେ ବନ୍ୟା ହେଇ ମାନେ ବର୍ଷା ହେଇଛି ମାନେ ପ୍ରବଳ ବର୍ଷା ହେଉଛି, ଅର୍ଥାତ୍ ଏଇଟା ଆପଣଙ୍କ ବର୍ଷା ହେଉଛି, ଏଇଟା ପୂର୍ବବର୍ତ୍ତୀ ଘଟଣା। ବର୍ଷା ହେଲା ପରେ କ'ଣ ଆସୁଛି? ବନ୍ୟା ଆସୁଛି, ଏଇଟା ପରବର୍ତ୍ତୀ ଘଟଣା। ତେଣୁ ପରବର୍ତ୍ତୀ ଘଟଣା ପୂର୍ବବର୍ତ୍ତୀ ଘଟଣା ଖାଲି ଜାଣିବା ଦରକାର। ଫାଷ୍ଟ ଯେଟା ହେଲା ସେଟା ଆପଣଙ୍କର କାରଣ, ଯେଉଁଟା ଆପଣଙ୍କ ରେଜଲ୍ଟ ମିଳିଲା ସେଟା ଆପଣଙ୍କର କାର୍ଯ୍ୟ, ଏଇଟା ଜାଣିପାରିଲେ। ତାପରେ ହେଲା ମିଲ୍ ବି ସେଇ କଥାକୁ ଆଉ ଟିକେ ଗୁରୁତ୍ୱ ଦେଲେ ଏଇ କାର୍ଯ୍ୟକାରଣ ନିୟମକୁ। କ'ଣ କହିଲେ ନା ଆପଣ କାରଣ ହେଉଛି ସଦର୍ଥକ ଆଉ ନଞ୍ଜର୍ଥକ ଉପକାରଣ ସମ୍ବନ୍ଧ ଏକତ୍ର ସମ୍ମିଶ୍ରଣ। ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ ମିଲ୍। ଆଉଥରେ ଟିକେ ପଏଣ୍ଟଟା ବୁଝିବା, ବୁଝିପାରିଲେ? ମିଲ୍ କ'ଣ କଲେ ନା ଏଇ କାରଣ ବର୍ତ୍ତମାନ ଏଇ ଯେ ଯେହେତୁ ଆମେ କାରଣକୁ ଟିକେ ଆମେ ଦୁଇଟା ଜିନିଷ କାର୍ଯ୍ୟକାରଣ, କାର୍ଯ୍ୟ ଆଉ କାରଣ ଜାଣିପାରିଲେ, ଟିକେ ଜାଣିପାରିଲେ ଯେ ଆଗରୁ ଯେଉଁଟା ହେବ ସେଟା ହେଲା ଆପଣ କାରଣ, ଆଉ ଯେଉଁଟା ପଛରେ ହେବ ସେଟା ହେଲା କାର୍ଯ୍ୟ। ତାପରେ ଯେଟା ବା ଅନୁବର୍ତ୍ତୀ ବା ତାକୁ ଫଲୋ ଯିଏ କରିବ ପରବର୍ତ୍ତୀ ସମୟରେ ହେବ ତାକୁ କାର୍ଯ୍ୟ କୁହାହେଲା। ଆଉ ମିଲ୍ ଆଉ ଟିକେ କାରଣକୁ ଆଉ ଟିକେ ଭଲକି ଫୋକସ୍ କରି କହିଲେ କାରଣ କ'ଣ ନା କାରଣ ହେଉଛି ସଦର୍ଥକ ବା ନଞ୍ଜର୍ଥକ ଉପକାରଣ ସମ୍ବନ୍ଧରେ ବା ସମ୍ବନ୍ଧରେ ଏକତ୍ର ସମ୍ମିଶ୍ରଣ, ବୁଝିପାରିଲେ? ଉପକାରଣ ଅର୍ଥାତ୍ ସଦର୍ଥକ କାରଣ କିଛି ରହିବ ଆଉ ନଞ୍ଜର୍ଥକ କିଛି ଉପକାରଣ ରହିବ, ଏ ଦୁଇଟା ଅର୍ଥାତ୍ ସଦର୍ଥକ ମେନ୍ ପଏଣ୍ଟ ରହିଲା, ନଞ୍ଜର୍ଥକ ଉପକରଣ, ଏ ଦୁଇଟା ଯଦି ମିଶିଯିବ ତାହେଲେ ଆପଣଙ୍କର କାରଣଟା ଆପଣ ଜାଣିପାରିବେ। ଏକ୍ଜାମ୍ପଲ୍ ଦେଖିଲେ ଆପଣ ବୁଝିପାରିବେ। ଆଉ ଏଇ ଯେଉଁ ଦୁଇଟା କହିଲି ସଦର୍ଥକ ଆଉ ନଞ୍ଜର୍ଥକ, ଏଇ ସଦର୍ଥକକୁ ଆପଣ କହିପାରିବେ ନା ଆବଶ୍ୟକ କାରଣ ଏବଂ ନଞ୍ଜର୍ଥକ ଉପକରଣକୁ ଆପଣ କହିବେ ପର୍ଯ୍ୟାପ୍ତ କାରଣ କହିପାରିବେ, ବୁଝିପାରିଲେ? ଆବଶ୍ୟକ କାରଣ ଅର୍ଥାତ୍ ନିହାତି ଦରକାର ସେ କାରଣଟା। ଆବଶ୍ୟକ କାରଣ କେଉଁଟା ନା ଆପଣଙ୍କ ଯେଉଁ କାରଣଟା ନିହାତି ଦରକାର, ମନେ ରଖିବେ ଯେଉଁ କାରଣଟା ନିହାତି, ଏଟା ହେଲା କ'ଣ ସଦର୍ଥକ ହେଲା, ଏଟା ହେଲା ନିହାତି ଦରକାର। ଆଉ ନିଜର୍ଥକ ନଞ୍ଜର୍ଥକ ଉପକରଣ ହେଲା ଆପଣଙ୍କର ପର୍ଯ୍ୟାପ୍ତ କାରଣଟା କୁହାହେଉଛି। ଅର୍ଥାତ୍ କହିବା କଥା ଯଦି ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ବୁଝିବା ଯେଉଁଟାକି ଆପଣ ସହଜ ଲାଗିବ ନା, ଯେଉଁଟାକି ଆପଣ ଯେଉଁ ସର୍ତ୍ତଟା ମାନେ ଯେଉଁ ସର୍ତ୍ତ ନହେଲେ ଘଟଣାଟା ଘଟିବ ନାହିଁ ସେଟା ହେଲା ଆବଶ୍ୟକ କାରଣ। ବୋଲେ ଆବଶ୍ୟକ ମନେ ଲେଖ ପରୀକ୍ଷାରେ ପଡ଼େ ଯେ ଆବଶ୍ୟକ କାରଣ କାହାକୁ କହିବା ନା ଆପଣ ଆବଶ୍ୟକ ସର୍ଟ କ୍ୱେଶ୍ଚନ୍ ଲେଖିପାରିବେ ଯେ ଯେଉଁ କାରଣ ନହେଲେ ବା ଯେଉଁ ସର୍ତ୍ତ ନ ଘଟିଲେ କାର୍ଯ୍ୟ ସଂଗଠିତ ହୋଇପାରେ ନାହିଁ ତାକୁ ଆବଶ୍ୟକ କାରଣ କହିବେ। ଏବଂ ପର୍ଯ୍ୟାପ୍ତ କାରଣ ଯେଉଁଟାକି ସପୋର୍ଟର ବା ଉପକରଣ ବା କାରଣାଂଶ ତାକୁ ହେବ ନା ଯେଉଁ ସର୍ତ୍ତ କାର୍ଯ୍ୟ ନ ହୋଇ ମଧ୍ୟ ତା'ର ହୋଇଯାଏ, ଅର୍ଥାତ୍ ସେ ସର୍ତ୍ତ ନ ରହିଲେ ବି କାର୍ଯ୍ୟ ହୋଇଥାଏ, ଏଇ କାରଣକୁ ଦରକାର ନହେଲେ ବି ଚଳିବ। ଯଦି ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ସେ ଏକ୍ଜାମ୍ପଲ୍ ଅଛି ଯେ ମଞ୍ଜି ଗୋଟେ, ଧର ଯେଉଁ ଆପଣ ମଞ୍ଜି ଗୋଟେ ଲାଗିଲେ, ଆଉ ମଞ୍ଜି ଯେତେବେଳେ ଅଙ୍କୁର ଦେବ ବା ମଞ୍ଜିଟା ଯେତେବେଳେ ଗଛ ତିଆରି ହେବ, ଗୋଟେ ଗଛ ତିଆରି ହେବା ପାଇଁ ଗୋଟେ ଗଛଟା ହେଲା, ଅର୍ଥାତ୍ ଗଛ ଆପଣ ଯେତେବେଳେ ଗଛଟା ହେଲା ସେ ଗଛଟା ତିଆରି ହେବା ପାଇଁ ମୁଖ୍ୟ କିଏ? ମଞ୍ଜିଟା ରହୁଛି। ଅର୍ଥାତ୍ ମଞ୍ଜି ନହେଲେ ଆପଣ ଗଛ ହେବନି, ଏଇଟା ହେଲା ଆପଣ ମୁଖ୍ୟ ଜିନିଷ, ଏଇଟା ହେଲା ଆପଣଙ୍କର ଆବଶ୍ୟକ କାରଣ। ମଞ୍ଜି ହିଁ ଏହାର ମଞ୍ଜିଟା ହେଉଛି ଆପଣଙ୍କର ଆବଶ୍ୟକ, ଗଛ ଗୋଟେ ତିଆରି ହେବ ବା ଅଙ୍କୁରନ୍ତ ହେବା ପାଇଁ ଆବଶ୍ୟକ କାରଣ କେଉଁଟା ବା ସଦର୍ଥକ କାରଣ କେଉଁଟା ନା ମଞ୍ଜି। କିନ୍ତୁ ଗଛ ପାଇଁ ଯେଉଁଟା ସନଲାଇଟ୍ କିମ୍ବା ଆପଣଙ୍କ ପାଣି କିମ୍ବା ଅନ୍ୟାନ୍ୟ ଜିନିଷ ଯାହା ବି ଦରକାର ସେଗୁଡ଼ା ହେଲା ଆବଶ୍ୟକ କାରଣ। ନହେଲେ ବି ଆପଣଙ୍କ ସେ ଜିନିଷ ଯାହାହେଲେ ମଞ୍ଜିରୁ ଟିକେ ଗଜା ବାହାରିବ, ଟିକେ ପାଣି ପଡ଼ିଗଲେ ବି ସେ ଗଜା ବାହାରି ପାରିବ। ସେ କହୁଛି ସେଇଟା ହେଲା କ'ଣ ପର୍ଯ୍ୟାପ୍ତ କାରଣ ତାକୁ କୁହାହେବ ନା ଉପକାରଣ କୁହାହେବ ବା କାରଣାଂଶ କୁହାହେବ। କିନ୍ତୁ ସେଗୁଡ଼ାକ ଦରକାର, ସବୁକିଛି ସେଗୁଡ଼ା ଟିକେ ଟିକେ ଦରକାର, କିନ୍ତୁ ମୁଖ୍ୟ ଯେଟା ହେଉଛି କ'ଣ ମଞ୍ଜି। ମଞ୍ଜି ହିଁ ଆପଣଙ୍କର ଗଛ ତିଆରି କରିବା ପାଇଁ, ଅର୍ଥାତ୍ ସିଏ ହେଲା ଆବଶ୍ୟକ କାରଣ ବା ସଦର୍ଥକ କାରଣ। ତେଣୁ ଏ ଦୁଇଟା କାରଣକୁ ଯଦି ମିଶିବା ବା ଆବଶ୍ୟକ କାରଣ ପର୍ଯ୍ୟାପ୍ତ କାରଣ ମିଶିଲା ପରେ ଆମେ କାରଣଟାକୁ ପାଇପାରିବା, ବୁଝିଲେ ନା? ଆବଶ୍ୟକ କାରଣ ପର୍ଯ୍ୟାପ୍ତ କାରଣ ଯଦି ମିଶି ପାରିବା ତାହେଲେ ଯାଇକି ଆମ ମେନ୍ କାରଣ ବା କାରଣଟାକୁ ତିଆରି କରିପାରିବା। ମିଲ୍ଙ୍କ ଏଇଟା ମତ, ଏବଂ ସେଥିପାଇଁ ସେ ମଞ୍ଜିର ଏକ୍ଜାମ୍ପଲ୍ ଦେଇଛନ୍ତି। ମଞ୍ଜି ବା ମଞ୍ଜି ଅଙ୍କୁରନ୍ତମ ହେବା ବା ଅଙ୍କୁରନ୍ତମ ହେବା ପାଇଁ କିଏ ମୁଖ୍ୟ ଜିନିଷ ନା ମଞ୍ଜି ହିଁ ଆପଣଙ୍କ ଆବଶ୍ୟକ କାରଣ, ଏବଂ ତା ପାଖରେ ଯେଉଁଗୁଡ଼ା ଦରକାର ସେଗୁଡ଼ା ହେଲା ଆପଣ ଉପକରଣ ବା କାରଣାଂଶ ବା ତାକୁ ଆପଣ ପର୍ଯ୍ୟାପ୍ତ କାରଣ ମଧ୍ୟ କହିପାରିବେ। ଏଇଟା ହେଲା ଆପଣଙ୍କର କାରଣ, ଆପଣ ଟିକେ ଆଇଡ଼ିଆ ପାଇଲେ ଏବଂ କାର୍ଯ୍ୟ ମଧ୍ୟ ପାଇଲେ। କାର୍ଯ୍ୟ କ'ଣ? କାର୍ଯ୍ୟ ହେଲା ଆପଣଙ୍କ ଯେଉଁଟାକି ମାନେ ପରବର୍ତ୍ତୀ ଘଟଣା, ଆଉ କାରଣ କ'ଣ ନା ଆଗରୁ ଯେଉଁଟା ହେବ, ପୂର୍ବରୁ ଯେଉଁଟା ହେବ, ବୁଝିପାରୁଛନ୍ତି? ଏଟା କାରଣ କାର୍ଯ୍ୟ ଟିକେ ଆଇଡ଼ିଆ ପାଇଲେ। ତା ସହିତ ଆଉ କାର୍ଯ୍ୟକାରଣ ଟିକେ ସମ୍ପର୍କ ଟିକେ ଆଉ ଟିକେ ବେଶୀ ଗୁରୁତ୍ୱ ଦିଆଯାଇଛି। କ'ଣ ନା ପ୍ରକୃତିର ଏକରୂପତା ନିୟମ ସହିତ କାର୍ଯ୍ୟକାରଣ ନିୟମ ସମ୍ବନ୍ଧ କ'ଣ ଅଛି ସେଇଟାକୁ ଟିକେ ଆଉ ଟିକେ ଭଲକି ବୁଝାହେଇଛି। ବା the relation of law of causation to law of uniformity of nature, ଏଇଟା ହେଲା କୁହାଯାଇଛି। ଅର୍ଥାତ୍ ପ୍ରକୃତିର ଯେଉଁ ଏକରୂପତା ଦୁଇଟା ନିୟମ ଦେଖନ୍ତୁ, ଏବେ ଆମେ ଏହାକୁ କମ୍ବିନେସନ୍ କରିଦେବା। କମ୍ବିନେସନ୍ କରିକି ଆମେ ଦେଖିବା ଯେ କ'ଣ ରିଲେସନ୍ ୟା ଭିତରେ ରହୁଛି, କ'ଣ ରିଲେସନ୍ଟା ରହୁଛି। ଯେ ଆମେ ତିନିଟା ପଏଣ୍ଟ ପଢ଼ିବା, ଯେ ତିନିଟା ପଏଣ୍ଟରେ ଆପଣ କୁହାହେଇଛି ପୁରା ଏଇ ରିଲେସନ୍ଟା କୁହାହେଇଛି, ଆପଣ ସେ ପଏଣ୍ଟଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ସିମ୍ପଲ୍ କଥା, ଥରେ ମାନେ ପ୍ରକୃତିର ଏକରୂପତା ନିୟମକୁ ଫୋକସ୍ କରାଯାଇଛି, ଥରେ କାର୍ଯ୍ୟ କାରଣକୁ ନିୟମକୁ ଥରେ ପକାଯାଇଛି, ଆଉ ଥରେ ଦୁଇ ଜଣଙ୍କୁ ଫୋକସ୍ କରାଯାଇଛି। ଏତିକି କଥା ବୁଝିପାରିଲେ। ଯେଉଁ ରିଲେସନ୍ଟା ଜାଣିବା ପାଇଁ ହେଲେ ପ୍ରଥମ କଥା କ'ଣ ନା କାର୍ଯ୍ୟକାରଣ ହିଁ ସକଳ ଆହାରମାନର ଭିତ୍ତି। ଏଠି କ'ଣ କହିଲା ନା କାର୍ଯ୍ୟକାରଣ ହିଁ ସକଳ ଆହାରମାନର ଭିତ୍ତି। ଫାଷ୍ଟ ଲାଇନ୍ ଆପଣ ଫାଷ୍ଟ ଯେଉଁ ପଏଣ୍ଟ ହେଲା କାର୍ଯ୍ୟକାରଣ ହିଁ ସକଳ ଆହାରମାନର ଭିତ୍ତି, ଅର୍ଥାତ୍ ଆଗେ କାର୍ଯ୍ୟକାରଣକୁ ହିଁ ଫୋକସ୍ କରାଯାଇଛି। ପ୍ରକୃତିର ଏକରୂପତା ନିୟମ ସ୍ୱତନ୍ତ୍ରତା ନାହିଁ, ଏହା ଗୋଟିଏ କାର୍ଯ୍ୟକାରଣ ଗୋଟିଏ ନିୟମର ଗୋଟେ ଅଂଶ ମାତ୍ର। ଫାଷ୍ଟ ପଏଣ୍ଟ କହିଲେ କାର୍ଯ୍ୟକାରଣକୁ ଆଗେ ଫୋକସ୍ ଦେଲା, ଅର୍ଥାତ୍ ପ୍ରକୃତିର ଏକରୂପତା ନିୟମର କିଛି ଗୁରୁତ୍ୱପୂର୍ଣ୍ଣ ନାହିଁ, ସେ ଜଷ୍ଟ ସାଇଡ଼୍ରେ ଗୋଟେ ହେଲ୍ପ କରିବ, ତାର କିଛି ଭ୍ୟାଲୁ ନାହିଁ। ସେକେଣ୍ଡ ଲରେ ସେକେଣ୍ଡ ରିଲେସନ୍ କ'ଣ କଲା ନା ପ୍ରକୃତିର ଏକରୂପତା ନିୟମ। ଏଠି ସେକେଣ୍ଡ ଟାଇମ୍ କ'ଣ କଲା, ପ୍ରକୃତିର ଏକରୂପତା ନିୟମ ହିଁ ଏଇ ଯେଉଁ ଆହାରମାନ ସକଳ ଭିତ୍ତି, ବୁଝିପାରିଲା? ସକଳ ଆହାରମାନର ଭିତ୍ତି ପ୍ରକୃତିର ଏକରୂପତା। ଫାଷ୍ଟ ହେଲା କାର୍ଯ୍ୟକାରଣକୁ ଫୋକସ୍ କଲା କୋଉ, ଦ୍ୱିତୀୟ ଥର କହିଲା ପ୍ରକୃତିର ଏକରୂପତା ନିୟମ ହିଁ ଆପଣଙ୍କ ଆହାରମାନ ଭିତ୍ତି ଏବଂ କାର୍ଯ୍ୟକାରଣ ଗୋଟିଏ ଅଂଶ, ତାର ଗୋଟେ ଅଂଶ। ଏଇ ଯେଉଁ ଯେଉଁ ପ୍ରୋସେସ୍ରେ ଆମେ କହୁଛେ ବା ଏ ଜିନିଷଟା ହେଉଛି ବା ଆପଣଙ୍କ ଯେଉଁ ଆହାର ମାନର ଭିତ୍ତି ଜାଣିବା ପାଇଁ ହେଲେ, ଥରେ ବାହାର ମାନ ଭିତ୍ତି ଜାଣିବା ପାଇଁ ପ୍ରଥମ ଟାଇମ୍ କହିଲା ସେ କାର୍ଯ୍ୟକାରଣ ହିଁ ମୁଖ୍ୟ ଜିନିଷ। ସେକେଣ୍ଡ ଟାଇମ୍ କହିଲା ନାହିଁ, ପ୍ରକୃତିର ଏକରୂପତା ହିଁ ମୁଖ୍ୟ ଜିନିଷ। ପୁଣି ଲାଷ୍ଟ କ'ଣ କହିଲେ ନା କାର୍ଯ୍ୟକାରଣ ନିୟମ, ପ୍ରକୃତିର ଏକରୂପତା ନିୟମ, ଏ ଦୁଇ ଜଣ ହେଉଛନ୍ତି ସ୍ୱତନ୍ତ୍ର ନିୟମ ଅଟନ୍ତି, ଆଉ ଏହି ନିୟମ ଦ୍ୱୟ ଏକତ୍ର ହିଁ ସକଳ ଆହାରମାନ ତିଆରି କରିବ। ଅର୍ଥାତ୍ ଦୁଇ ଜଣଙ୍କୁ ସେଠି ଲାଷ୍ଟରେ କହୁଛନ୍ତି ନାଇଁ ନାଇଁ ନାଇଁ, ତୁମେ ଯେଉଁ କହୁଛ ନାଇଁ, ଥରେ କହୁଛ ନାଇଁ କାର୍ଯ୍ୟକାରଣକୁ ଗୁରୁତ୍ୱ ଦେବା, ଏହା ପ୍ରକୃତି ଏକରୂପତା ନିୟମ ଦରକାର ନାହିଁ। ଆଉ ଥରେ କହୁଛ ନାଇଁ ନାଇଁ ନାଇଁ, ପ୍ରକୃତିର ଏକରୂପତା ଗୁରୁତ୍ୱ ଦେବା, କାର୍ଯ୍ୟକାରଣ କିଛି ଦରକାର ନାହିଁ। କିନ୍ତୁ ନାଇଁ, ଲାଷ୍ଟରେ କ'ଣ କୁହାଲା? ନାଇଁ, ଦୁଇଟା ଯାକ ସ୍ୱତନ୍ତ୍ର ରହିଛି ଏବଂ ଦୁଇଟା ଯାକ ଦରକାର ହିଁ ଆପଣଙ୍କର ହେଇ ଆହାରମାନର ଭିତ୍ତି ତିଆରି ହେଇଛି। ଏଇଟା ହେଲା ଆପଣଙ୍କର ଆହାରମାନର ଯେଉଁ ମେନ୍ ମାନେ ଯେଉଁଟା ରିଲେସନ୍ କୁହାଯାଇଛି ବା ଆପଣଙ୍କର ଯେଉଁ ପ୍ରକୃତିର ଏକରୂପତା ନିୟମ ତା ସହିତ କାର୍ଯ୍ୟକାରଣ ନିୟମ ଭିତରେ ସମ୍ପର୍କ ଲାଷ୍ଟ କମ୍ବିନେସନ୍ କରି ଆହାରମାନ ଭିତ୍ତିଟା କହିଛନ୍ତି। ଓଭରଅଲ୍ ଦୁଇଟାକୁ ମିଶି ଦେଇଛନ୍ତି, ବୁଝିପାରିଲେ? ଏବେ ଆଉ ସେ ଲୋକ ଆଉ ଟିକିଏ ଫୋକସ୍ କରି ଯେଉଁମାନେ ମାନେ ଲଜିସିଆନ୍ ମାନେ କ'ଣ କହିଛନ୍ତି ତାକୁ ଟିକେ ଜୋସେଫ୍ କେମିତି କହିଛନ୍ତି କ'ଣ କ'ଣ ଟିକେ ଦେଖିବା। ଏଟାକୁ ମୁଁ ଲିଭି ଦେଉଛି। ଲିଭି ଆପଣ ସ୍କ୍ରିନସଟ୍ଟା ନେଇ ନିଅନ୍ତୁ। ସ୍କ୍ରିନସଟ୍ ନ ନେଉଛନ୍ତି ତାହେଲେ ଆପଣଙ୍କ ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି, ସେଠି ଆପଣ ନେଇ ନିଅନ୍ତୁ। ନେଲା ପରେ ଆପଣ କ'ଣ କରିବେ ନା ଆପଣ ଏକୁ ଡାଉନଲୋଡ଼ କରିନେବେ ବା ଆପଣଙ୍କର ଦେଖିପାରିବେ। ଯେଉଁ ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ ଦିଆହେଇଛି ସେଠି ଆପଣ ଡାଉନଲୋଡ଼ କରିନିଅନ୍ତୁ, ଦିଆହେଇଛି। ହେଇଗଲା କୃଷ୍ଣ। ଏହାକୁ ଲିଭିଦେବି। ଲିଭିଦେଲା ପରେ ଆପଣଙ୍କ ଏଇ ତିନିଟା ଲୋକ ଆଉ ଟିକିଏ ଖାଲି ହାଲକା ଅଳ୍ପ ସମୟ ଅଛି, ଆପଣ ଟିକେ ୱେଟ୍ କରନ୍ତୁ, କିଛି ବ୍ୟସ୍ତ ହେବା ନାହିଁ। ମୁଁ ପୁରା ସେଟା ଲିଭି ଦେଇକି ଫଟାଫଟ ଆପଣଙ୍କୁ ଏଇଟା ଏବେ ପଜ୍ କରିଦେଉଛି, କାରଣ ଆପଣଙ୍କୁ ଟାଇମ୍ ବଞ୍ଚିଯିବ। ଏଇଟା ଲିଭି ଦେଇକି ଫଟାଫଟ ମୁଁ ଲେଖିଦେଉଛି ଏବଂ ନେକ୍ସଟ ଆପଣ କଣ୍ଟିନ୍ୟୁ କରୁଛି। ତ ଏ ଲେଖା ହେଲା ଆପଣଙ୍କର, ଏଇଟା ହେଲା ଆପଣଙ୍କର ଲେଖିଥିଲି ଯେ ସେ ଜିନିଷଟା କ'ଣ ଟିକେ କହୁଛନ୍ତି। ତ କହିବା କଥା ହେଲା ଯେଉଁଟାକି ଆପଣମାନେ ଦେଖନ୍ତୁ, ଯିଏ କହୁଛି ଯେ ପ୍ରକୃତିର ଏକରୂପତା ନିୟମ ଆଉ କାର୍ଯ୍ୟକାରଣ ନିୟମ ସମ୍ପର୍କ ରହୁଛି ଆପଣଙ୍କର, ଏମିତି ବି ସେ କହିପାରିବେନି ଯେ ଜଣକୁ ଛାଡ଼ିଲେ ଜଣକୁ ହେବନି, କିଛି ଜିନିଷ ରହୁଛି। କିନ୍ତୁ କିଛି ଆପଣଙ୍କର ଲଜିସିଆନ୍ ଅଛି କିଏ ସପୋର୍ଟ କଲାକୁ ଏକରୂପତା ତ କିଏ କାର୍ଯ୍ୟକାରଣ ସପୋର୍ଟ କରୁଛି। ତାପରେ ଆଉ କିଛି ଅଛି ନା ଦୁଇଟା ଯାକ ଅଲଗା ଅଲଗା ବୋଲି କହୁଛନ୍ତି। ମତଲବ ସେଇ କଥା ଟିକେ ଦେଖିବା, ବହିରେ ଯେଉଁଟାକି ଅଛି ଅଳ୍ପ ଜିନିଷ ଅଛି ବାସ୍, ଯେଉଁଟାକି ଆପଣ କନକ୍ଲୁଜନ୍ କରିବେ। ସେଇଟା କ'ଣ ଲେଖା ହେଇଛି ନା ଆପଣଙ୍କର ଜୋସେଫ ଆଉ ମେଲନ୍ ଦୁଇ ଜଣ ଆପଣ ଲଜିସିଆନ୍ ମିଳିଲେ। ଜୋସେଫ ଆଉ ମେଲନ୍ କ'ଣ କଲେ ନା ପ୍ରକୃତିର ଏକରୂପତା ନିୟମ କାର୍ଯ୍ୟକାରଣ ନିୟମ ଠାରୁ ପୃଥକ ନୁହେଁ। ସେ କହିଲେ ନା ଦୁଇଟା ଯାକ ଯିଏ ଯାକ ଇନଭଲ୍ଭ ଅଛନ୍ତି, ଏକରୂପତା ନିୟମ ଏବଂ କାର୍ଯ୍ୟକାରଣ ନିୟମ ଦୁଇ ଜଣ ଯାକ ମିଶିମୁଶାକି ଅଛନ୍ତି, ଅଲଗା ନୁହେଁ। ଯେମିତିକା କକୁ ଖର କାରଣ ବୋଲି କୁହାଯାଏ, ସେତେବେଳେ ଆପଣ ମନେ ରଖିବେ ଯେତେବେଳେ କକୁ ଖର କାରଣ ବୋଲି କହିବେ ସେତେବେଳେ କ ଖର ନିୟତ ବା ଅଭିଚାରୀ ପୂର୍ବବର୍ତ୍ତୀ ଘଟଣା ହେଇଥିବା ଦରକାର। ଦେଲେ ଆପଣ ସେତେବେଳେ କ'ଣ କହିବେ ନା କକୁ ଆପଣ ଖର କାରଣ ବୋଲି କହିପାରିବେ, ବା ସେଇଟା ହିଁ ଆପଣ ପ୍ରକୃତରେ ସେଇ ଜାଗାରେ ବା ଖ ଯେଉଁ ଘଟଣାଟା ହେଲା ତାର କାରଣ କ ହେବା ପାଇଁ ହେଲେ ଆପଣ କହିବ ନା ସେ ଜିନିଷଟା ନିହାତି ନିୟତ ହେଇଥିବ, ଅର୍ଥାତ୍ ତାକୁ ବା ନିୟତ କହିବା କଥା, ଅର୍ଥାତ୍ ଇନଡାଇରେକ୍ଟଲି ଆପଣଙ୍କର ଏକରୂପତା ନିୟମ ସହିତ ସେ ବିଶ କରିଥିବ, ଅଭିଚାରୀ, ଅର୍ଥାତ୍ ତାଠୁ ଆଉ ଅନ୍ୟ ଜିନିଷ ହେଇପାରିବନି, ଏଇ ପୂର୍ବବର୍ତ୍ତୀ ଘଟଣା ଏଇଟା ହିଁ ହେଇଥିବ, ଆଉ କିଛି ନଥିବ, ସେଇଟା ହିଁ ଆପଣଙ୍କ କକୁ ଖର କାରଣ ବୋଲି କହିପାରିବା। ଏଇଟା ହେଲା ଆପଣଙ୍କର ଜୋସେଫ ଆଉ ମେଲନଙ୍କ ମତ। ଇଏ କହିଲେ ନା ଦୁଇଟା ଯାକ ମିଶିମିଶିକି ଅଛନ୍ତି। ସେମିତି ମିଲ୍ ଆଉ ବେନ୍ ସେ ବି କହିଲେ କ'ଣ ନା କାର୍ଯ୍ୟକାରଣ ନିୟମ ପ୍ରକୃତରେ ଏକରୂପତା ନିୟମ ଏକ ବିଶେଷ ରୂପ ବା ପ୍ରକାରଭେଦ ମାତ୍ର। କହୁଛି ଯେ କ'ଣ ନା କାର୍ଯ୍ୟକାରଣ ନିୟମ ଆଉ ଗୋଟେ ହେଲା ପ୍ରକୃତିର ଏକରୂପତା ନିୟମ, ଏ ଦୁଇଟା ଗୋଟେ ପ୍ରକାର ବିଶେଷ ରୂପ, ବୁଝିପାରିଲ, ବା ବିଶେଷ ରୂପ ବା ପ୍ରକାରଭେଦ। ଏଇଟା କିଛି ଆପଣଙ୍କ ଅଲଗା ଜିନିଷ ନୁହେଁ ବା ଗୋଟେ ପ୍ରକାର ଅଲଗା ରୂପ। ଏକରୂପତା ନିୟମକୁ ସିଫ୍ଟ ହେଇକି କାର୍ଯ୍ୟକାରଣ ନିୟମ ହେଇଯାଇଛି। ଏଇଟାକୁ ଆପଣ ମିଲ୍ ଆଉ ବେନ୍ କଲେ ନା ଏକରୂପତା ନିୟମଟା ହିଁ ଆପଣ କାର୍ଯ୍ୟକାରଣ ନିୟମକୁ ସିଫ୍ଟ ହେଇଯାଉଛି ବା କାର୍ଯ୍ୟକାରଣ ନିୟମ ଆମ ଏକରୂପତା ନିୟମକୁ କନଭର୍ଟ ଆମେ କରିଦେଉଛେ। ଏଇଟା ହେଲା ଗୋଟେ ଅଲଗା ଅଲଗା ରୂପ। ଆଉ ସିଗୱାର୍ଡ ଆଉ ବସେଙ୍କ ମତ ହେଲା, ସିଗୱାର୍ଡ ଆଉ ବସେ ଏଇ ବସେଙ୍କ କ'ଣ କହିଲେ ନା ପ୍ରକୃତ ଏକରୂପତା ନିୟମ ଓ କାର୍ଯ୍ୟକାରଣ ନିୟମ ସେଗୁଡ଼ା ଅଲଗା। ଇଏ କହିଲେ ନାହିଁ, ଇଏ ଦୁଇ ଜଣ ଅଲଗା, ଇଏ ଦୁଇ ଜଣ ଏ ପ୍ରକୃତିର ଏକରୂପତା ନିୟମ ଆଉ କାର୍ଯ୍ୟକାରଣ ନିୟମ ଏଗୁଡ଼ା ସବୁ ଅଲଗା। ଏଇଟା ହେଲା ଆପଣ କିଏ କହିଲେ ନା ବସ୍ ଆପଣଙ୍କର କିଏ କହିଲେ ସିଗୱାର୍ଡ ଆଉ ବସେ। ତା ଭିତରେ ରହିଲା କ'ଣ ନା ଜିନିଷଟା ଆପଣ ବୁଝନ୍ତୁ। ସିଏ କହୁଛି ଯେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ଯେ ପ୍ରକୃତିର ଏକରୂପତା ନିୟମ ଦୁଇ ଜଣ ଯାକ ଡିପେଣ୍ଡ, ଅର୍ଥାତ୍ ଗୋଟେ ବୈଜ୍ଞାନିକ ଆହାର ମାନ ବା ବୈଜ୍ଞାନିକ ଭିତ୍ତି ଆପଣ ପ୍ରତିଷ୍ଠା କରିବା ପାଇଁ ହେଲେ ଜଣକୁ ଆପଣ ଦେଇକି ଯେ କରିପାରିବେ ସେୟା ନାହିଁ, ଦୁଇ ଜଣ ଯାକ ଡିପେଣ୍ଡ ଅଛି। ଅର୍ଥାତ୍ ସିଏ କହୁଛି କେମିତି ଆପଣ ସିଫ୍ଟ ହେଉଛୁ। ଧରାଯାଉ ମୁଁ କହିଲି ରାମ ମରଣଶୀଳ, ହରି ମରଣଶୀଳ, ସୀତା ମରଣଶୀଳ, ଏସବୁ ମରିବାର କାରଣ ଆମେ ଖୋଜୁଛେ।
କାରଣ ଖୋଜିଲେ କ'ଣ ନା ଯେକୌଣସି ଆପଣ ଜୀବ ଅଛି, ସେ ଜୀବ ଅନୁଯାୟୀ ଆପଣଙ୍କର ଜୀବନ ଅଛି, ମାନେ ତା'ର ହାର୍ଟବିଟ୍ ବା ଆପଣଙ୍କ ଯେକୌଣସି ଗୋଟେ କାରଣ ଆମେ ଖୋଜିକି ଦେଖିଲେ ଏମାନେ ସବୁ ଡେଥ୍ ହେଉଛି ବା ମୃତ୍ୟୁବରଣ କରୁଛୁ। ଅର୍ଥାৎ ସେଇଟା ହେଲା କଜ୍ ଏବଂ ଇଫେକ୍ଟ ବା ଆପଣଙ୍କ ତା ଭିତରେ କଜେସନ୍ ଲ ପଶିଗଲା, ଯେଉଁଟାକି ଆପଣ କାରଣ ଖୋଜିଥିଲେ, ରାମ ହରି ସୀତା ମରିବାର କାରଣ ଖୋଜିଲେ। ଯେତେବେଳେ ସେଇ ନିୟମଟାକୁ ଆପଣ ଫିକ୍ସ କରିଦେଲେ ଯେ ସମସ୍ତ ମନୁଷ୍ୟ ମରଣଶୀଳ, ସେତେବେଳେ ଆପଣ ପ୍ରକୃତିର ଏକରୂପତା ନିୟମକୁ ପଳାଇଲେ। ବୁଝିପାରୁଛନ୍ତି ତ? ପ୍ରକୃତିର ଏକରୂପତା ନିୟମକୁ ସିଫ୍ଟ କରିଗଲେ, ଅର୍ଥାৎ ଏଇ ରାମ ହରି ସୀତା ମରୁଛନ୍ତି, ତେଣୁ ଏଇ ଜାଗାରୁ ଏଠିକି ସିଫ୍ଟ ହେଇଗଲା, ଅର୍ଥାৎ ସେଇଭଳି ପ୍ରକୃତି ଏକରୂପତା ନିୟମକୁ ସିଫ୍ଟ ହେଇଗଲେ। ସିଏ କହୁଛି ଗୋଟେ ଜିନିଷ ଥିବ କାର୍ଯ୍ୟକାରଣ, ଆଉ ଗୋଟେ ଶେଷରେ ଆମେ ତାକୁ ପ୍ରକୃତି ଏକରୂପତା ନିୟମକୁ ସିଫ୍ଟ ହେଉଛି। ଏଇଠି ହେଲା ଆପଣ ବେସିକ୍ ପ୍ରୋସେସ୍, ଆଉ କିଛି ନାହିଁ। ଦୁଇ ଜଣ ଯାକ ଯିଏ ଯାକୁ ଡିପେଣ୍ଡେଣ୍ଟ କୁହାହେଉଛି, ଅର୍ଥାৎ କେହି କାହାରିକି ଆପଣ ଅଲଗା ବୋଲି କହିପାରିବେନି, କେହି କିଛି ବି ଜଣଙ୍କୁ ଛାଡ଼ିଲେ ଆଉ ଜଣଙ୍କୁ ଛାଡ଼ିପାରିବେ ନାହିଁ। କିନ୍ତୁ ଲଜିସିଆନଙ୍କ ମତ ବିଭିନ୍ନ ପ୍ରକାର ବିଭିନ୍ନ କଥା ଆସୁଛି, ଆପଣ ଏଇଟା ମନେ ରଖନ୍ତୁ। ଏଠି ବାସ୍ ବିଶେଷ ଲାଷ୍ଟ ଏଣ୍ଡ କରିବେ ଯେମିତି ଦୁଇଟାକୁ ବେସ୍ କରିକି, ଯେଉଁଟାକି ଲାଷ୍ଟ ପଏଣ୍ଟଟାକୁ ବେଶୀ ଫୋକସ୍ କରିକି ଲେଖିବେ ଯେ ଦୁଇଟା ଯାକ ଦରକାର ବୋଲି ଲେଖିବେ, ଯେ ଏଇଟା ହେଉଛି ଗୋଟିଏ ମୁଦ୍ରା ଦୁଇଟା ପାର୍ଶ୍ୱ ବୋଲି ଆପଣ ଲେଖିବେ, କିମ୍ବା ଇଏ ଜଣକୁ ଛାଡ଼ିକି ଆଉ ଜଣକୁ ଛାଡ଼ିପାରିବ ନାହିଁ, ବା ଜଣେ ହିଁ ଯେ ଗୋଟେ ବୈଜ୍ଞାନିକ ଆହାର ମାନ ଭିତ୍ତି ପ୍ରତିଷ୍ଠା କରିବ ତାହା ନାହିଁ, ଆହାର ମାନର ମୂଳ ଜିନିଷଟା ପ୍ରତିଷ୍ଠା କରିଦେବ ସେମିତି ବି ନାହିଁ। ତେଣୁ ଭିତ୍ତି ପ୍ରତିଷ୍ଠା ହେଲେ ଆପଣଙ୍କୁ ଦୁଇଟା ଜିନିଷ ଦରକାର, ଗୋଟେ ଏକରୂପତା ନିୟମ ବି ଦରକାର, କାର୍ଯ୍ୟକାରଣ। ବେଳେବେଳେ କ'ଣ ଇଏ ହେଲା ଦୁଇଟା ରୂପ ବୋଲି ଲେଖିବେ, ମାନେ ଏଇ କଥାକୁ ବାସ୍ ବୁଲେଇ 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 ଲେଖିକି ଆପଣଙ୍କର କନକ୍ଲୁଜନ୍ କରାଯାଏ। ମାନେ କହିବା କଥା ଯେଉଁ ଜିନିଷ ଆପଣ ମୂଳ କଥା ବୁଝିଗଲେ ଦୁଇଟା ଯାକ ଦରକାର, ତାକୁ ଟିକେ ଭାଷା ଦେଇକି ଲଜିକ୍ ଭାଷା ଦେଇକି ଲେଖିବାର ଅଛି, ଆଉ କିଛି ନାହିଁ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଜିନିଷଟା ଆପଣ ଡାଉଟ୍ ହେଉଛି ଆପଣମାନେ କମେଣ୍ଟ କରନ୍ତୁ, ହେଲା। କିନ୍ତୁ ଲଜିକ୍ ଜିନିଷଟା ଆପଣଙ୍କୁ ଏମିତି ଯେ ପଢ଼ିଦେବେ ବୁଝିଦେବେ ତା ନାହିଁ, ବାସ୍ ମୁଁ ବୁଝାଉଛି ଯେମିତି ମାର୍କ କରୁଛି ସେମିତି ଯଦି କହିବେ ତାହେଲେ ବୁଝିପାରିବେ, ଆଉ କିଛି ନାହିଁ, ହେଲା। ତ ଲଜିକ୍ ଯଦି ଭଲ ରଖିଲେ ବା ଭଲ ବୁଝିପାରିଲେ ତାହେଲେ ଆପଣ ପୁରା ଆପଣଙ୍କ କ୍ୟାରିୟର ଭଲ ମାର୍କ ଦେଇଦେବ, କିନ୍ତୁ ଲଜିକ୍ ଯିଏ ନ ବୁଝିଲେ ତା ପାଇଁ ଜଷ୍ଟ ପାସ୍ କରିବା ବି ତାକୁ କଷ୍ଟ ହେଇଯିବ, ବୁଝିପାରିଲେ? ଏଇଟା ହେଲା ଆପଣ ଲଜିକ୍ର ଜିନିଷ। ତ ଆପଣଙ୍କୁ ଯଦି କିଛି ବି ଆବଶ୍ୟକ ଅଛି, ଆମ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ସ୍କ୍ରିନସଟ୍ ଆପଣ ଡାଇରେକ୍ଟଲି ଡାଉନଲୋଡ଼ କରନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ, ସେଠି ଆପଣ ଟେଲିଗ୍ରାମ ଗ୍ରୁପ୍ ଚ୍ୟାନେଲ୍ ଆପଣ ଲିଙ୍କ୍ ଦିଆଯାଇଛି, ସେଠି ଜଏନ୍ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ ଏବେ କରନ୍ତୁ, କାରଣ ବହୁତ ସମୟ ଦେଖିଲେ ନା, ଆପଣ ସବସ୍କ୍ରାଇବ୍ ହିଁ ଏବେ ହିଁ କରିଦିଅନ୍ତୁ। ନେକ୍ସଟ ଆପଣଙ୍କର ଭିଡ଼ିଓ ନମ୍ବର 5 ମଧ୍ୟ ଆଭେଲେବଲ୍ ଅଛି, ଆପଣମାନେ ଯାଇକି ଦେଖିବେ। ମାନେ ପ୍ଲେଲିଷ୍ଟ ଯେମିତି କହିଲେ ଆପଣ ଡାଇରେକ୍ଟଲି ଆପଣ ଲେଖା ହେଇଥିବ ପଟାସ ଲଜିକ୍ରେ, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓ ପ୍ଲେଲିଷ୍ଟ ଏଗୁଡ଼ା ସବୁ ଆଭେଲେବଲ୍, ପ୍ଲେଲିଷ୍ଟ କ୍ଲିକ୍ କରିବେ, ଫାଷ୍ଟ ଲଜିକ୍ ସବୁ ଆପଣ ଆସିଯିବ। ସିମ୍ପଲ୍ କଥା, ବୁଝିପାରିଲେ? ତ ଏତେ ସମୟ ଭିଡ଼ିଓ ଦେଖିଥିବାରୁ thanks for watching, thank you.